ପୋଲିସ ଗାଡ଼ି ଧକ୍କାରେ ଯୁବକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତାଳଚେର ବଲଣ୍ଡା ଅଞ୍ଚଳରେ ଘଟିଛି ଏହି ଅଭାବନୀୟ ଘଟଣା। ମୃତକ ହେଉଛନ୍ତି ସୁଶାନ୍ତ ସାହୁ। ସକାଳେ ପରିବା ପାଇଁ ବଜାରକୁ ଯିବାବେଳେ ଏକ ଓଆଇଏସ୍ଏଫ୍ ପୋଲିସ ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ସୁଶାନ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଦୁର୍ଘଟଣା ଘଟାଇ ପୋଲିସ ଗାଡ଼ିଟି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଦୁର୍ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ଦେଖାଦେଇଛି। ସ୍ଥାନୀୟ ଲୋକମାନେ ରାସ୍ତା ରୋକ କରି ନ୍ୟାୟ ପାଇଁ ଦାବି କରିଛନ୍ତି। ତେବେ ବର୍ତ୍ତମାନର ଇଏ ବଡ଼ ଖବର, ପୋଲିସ ଗାଡ଼ି ଧକ୍କାରେ ଯୁବକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତାଳଚେର ବଲଣ୍ଡା ଅଞ୍ଚଳରେ ଘଟିଛି ଏହି ଅଭାବନୀୟ ଘଟଣା। ମୃତକ ହେଉଛନ୍ତି ସୁଶାନ୍ତ ସାହୁ। ସକାଳେ ପରିବା କିଣିବା ପାଇଁ ସେ ବଜାରକୁ ଯାଇଥିବା ବେଳେ ଏକ ଓଆଇଏସ୍ଏଫ୍ ପୋଲିସ ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ସୁଶାନ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଦୁର୍ଘଟଣା ଘଟାଇ ପୋଲିସ ଗାଡ଼ିଟି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଅନ୍ୟପଟେ ଯଦି ଦେଖିବା, ଦୁର୍ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ପରିସ୍ଥିତି ଦେଖାଦେଇଛି। ସ୍ଥାନୀୟ ଲୋକମାନେ ରାସ୍ତା ରୋକ କରିବା ସହିତ ନ୍ୟାୟ ପାଇଁ ଦାବି କରିଛନ୍ତି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ମନିଲ ମହାରଣା, ଆମ ପ୍ରତିନିଧି ତାଳଚେରରୁ ସିଧାସଳଖ ମଧ୍ୟ ଯୋଡ଼ି ହୋଇଛନ୍ତି। ମନିଲ, ଆପଣଙ୍କଠାରୁ ଅପଡେଟ୍ ଜାଣିବା ପାଇଁ ଚାହିଁବୁ, ପ୍ରକୃତରେ ଯୁବକ ଜଣକର କିଭଳି ଭାବରେ ଦୁର୍ଘଟଣା ଘଟିଛି?
ନିଶ୍ଚିତ ପକ୍ଷେ ମନ୍ଦାକିନୀ, ଦେଖନ୍ତୁ, ଇଏ ଯୋଉ ଯୁବକ ଜଣକ ଯିଏ ମୃତ୍ୟୁବରଣ କରିଛନ୍ତି, ତାଙ୍କର ପରିଚୟ ପ୍ରଥମେ କହି ରଖୁଛି। ଇଏ ହଉଛନ୍ତି ସୁଶାନ୍ତ ସାହୁ ବୋଲି ତାଙ୍କ ନାଁ ଏବଂ ତାଙ୍କ ବୟସ ହଉଛି, ତାଙ୍କ ଘର ହଉଛି ଯୋଉ ବଲଣ୍ଡାର ଗୁରୁଦ୍ୱାର ଅଞ୍ଚଳରେ। ଇଏ ଯାହା ତାଙ୍କ ପରିବାର ଲୋକଙ୍କର କହିବା କଥା, ଯାହା ଇଏ ସକାଳୁ ଯୋଉ ରହିଛି ବଲଣ୍ଡାର ପରିବା ମାର୍କେଟକୁ ପରିବା ନେବା ପାଇଁ ଆସିଥିଲେ, କିନ୍ତୁ ଏଇ ଯୋଉ ରହିଛି ଯୋଉ ପୋଲିସ ଭ୍ୟାନଟି ଯୋଉ ଓଆଇଏସ୍ଏଫ ପାଖରେ ଯୋଉ ନିୟୋଜିତ ହେଇଥିଲା, ସେ ଗାଡିଟି ଏତେ ଦ୍ରୁତ ଗତିରେ ଆସିକି ତାଙ୍କୁ ସାମ୍ନା ପଟୁ ଧକ୍କା ଦେଇଥିଲା, ଯାହା ଫଳରେ ସେଇଠି ଘଟଣାସ୍ଥଳରେ ହିଁ ସୁଶାନ୍ତଙ୍କର ମୃତ୍ୟୁ ହେଇଥିଲା। ଏବଂ ଇଏ ଯୋଉ ଦୁର୍ଘଟଣା ହୋଇସାରିଲା ପରେ ଏ ଯୋଉ ପୋଲିସ ଗାଡିଟି ଯୋଉ ରହିଥିଲା ଯୋଉ ଓଆଇଏସ୍ଏଫ ର, ସେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା।
ନିହାତି ଭାବରେ ମନିଲ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ପୋଲିସ ଗାଡ଼ିଟି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା, ତେବେ ଏହାକୁ ନେଇ ଏବେ ବି ଉତ୍ତେଜନା ଲାଗି ରହିଛି କି? ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିଛି ମନିଲ?
ହଁ, ନିହାତି ଭାବେ ଯାହା କିଛି ପ୍ରତ୍ୟକ୍ଷଦର୍ଶୀ କହୁଥିଲେ ଏବଂ ତାଙ୍କ ପରିବାର ଲୋକ ଯାହା କିଛି କହୁଥିଲେ ଯେ ଘଟଣାସ୍ଥଳକୁ ହିଁ ଟୋଟାଲି ପୋଲିସ ହିଁ ଆସୁନାହିଁ ଏବଂ କୌଣସି ପ୍ରକାର ଯୋଉ ଯାହା ତ ଯୋଉ ଯୁବକଙ୍କର ଯୋଉ ମୃତ୍ୟୁ ହେଇଯାଇଛି ଏବଂ ତାକୁ ଯୋଉ ଭଳି ଭାବରେ ଯୋଉ ଗାଡିଟି ଧକ୍କା ଦେଇକି ଯୋଉ ପଳେଇଲା ଏବଂ ସେ ତାଙ୍କର ଘଟଣାସ୍ଥଳ ମୃତ୍ୟୁ ହେଲା, କିନ୍ତୁ ତାଙ୍କ ଜୀବନ ତ ଫେରି ପାରିବ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ମାନବିକତା ହଜି ଯାଇଛି ଇଏ ପୋଲିସର, ଇଏ ଘଟଣାସ୍ଥଳକୁ ଆସିକି ତାଙ୍କ ପରିବାର ଲୋକକୁ ବୁଝାସୁଝା କରିବା ଏବଂ କେମିତି କଣ ଯୋଉ ରାସ୍ତାରୋକ ରହିଛି।
ଭାବରେ ମନିଲ, ଯେମିତି ଆପଣ ସୂଚନା ଦଉଛନ୍ତି ଯେ ଏପର୍ଯ୍ୟନ୍ତ ଘଟଣାସ୍ଥଳକୁ ପୋଲିସ ଆସିନାହିଁ, ପୋଲିସ ପ୍ରକୃତରେ କାହିଁକି ଘଟଣାସ୍ଥଳକୁ ଆସିନାହିଁ, ଆପଣ ସେ ସମ୍ପର୍କ ଉପରେ ନଜର ରଖିଥାନ୍ତୁ। ପୋଲିସର ପ୍ରତିକ୍ରିୟା ନେବା ପାଇଁ ମନିଲ ମଧ୍ୟ ଆପଣ ଚେଷ୍ଟା କରନ୍ତୁ ଯେ ପ୍ରକୃତରେ ଘଟଣାସ୍ଥଳକୁ ପୋଲିସ କାହିଁକି ଏପର୍ଯ୍ୟନ୍ତ ଆସିନାହିଁ ବୋଲି। ଏପଟେ ଉତ୍ତେଜନା ମଧ୍ୟ ଲାଗି ରହିଛି ଏବଂ ନ୍ୟାୟ ଦାବିରେ ରାସ୍ତା ରୋକ କରିଛନ୍ତି ସ୍ଥାନୀୟ ଜନସାଧାରଣ। ଘଟଣା ଉପରେ ନଜର ରଖନ୍ତୁ ମନିଲ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।